ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024। ଆଜି ଖୋର୍ଦ୍ଧା ଜିଲ୍ଲା ହାବେଳି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଥିବାବେଳେ ସମ୍ମାନିତ ଅତିଥି ଭାବେ ଯଥାକ୍ରମେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ମାନ୍ୟବର ବିଧାୟକ ଜୟଦେବ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ, ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଡକ୍ଟର ବାଦଲ କୁମାର ମହାନ୍ତି ପୂର୍ବତନ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀଯୁକ୍ତ ଚଞ୍ଚଳ ରାଣା ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ବୈଜ୍ଞାନିକ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ଉଚ୍ଚାଧିକାରୀ, ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳା ଗୋପାଳକ, ପ୍ରାଣୀପାଳକ, ମତ୍ସ୍ୟ ଚାଷୀ ଏବଂ ମତ୍ସ୍ୟଜୀବୀ, ଉଦ୍ୟାନ ଓ ବ୍ୟବସାୟିକ ସଂସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ ପାଇଁ ଏକ ମଞ୍ଚ ପ୍ରସ୍ତୁତ କରିବା ସହ ନୂତନ ଜ୍ଞାନକୌଶଳ ପ୍ରଦର୍ଶନ କରିବାରେ ସହାୟତା କରିଛି। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରର ଆଧୁନିକ ପ୍ରଯୁକ୍ତିବିଦ୍ୟା ଓ ଜ୍ଞାନକୌଶଳର ଜୀବନ୍ତ ପ୍ରଦର୍ଶନ କରାଯାଇଥିଲା। ମତ୍ସ୍ୟ ଚାଷ କ୍ଷେତ୍ରରେ ବାୟୋଫ୍ଲକ ଟେକ୍ନୋଲୋଜି, ମଧୁର ଜଳ ହାଚେରୀ ମଡେଲ ଇତ୍ୟାଦି ଅନ୍ତର୍ଭୁକ୍ତ ଥିଲା। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ର ତଥା ଅନ୍ୟାନ୍ୟ ବିଭାଗଗୁଡ଼ିକର ଅବଦାନକୁ ପ୍ରଦର୍ଶିତ କରୁଥିବା 30ଟି ଷ୍ଟଲ୍ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏପର୍ଯ୍ୟନ୍ତ 34ଟି କାର୍ଯ୍ୟାଦେଶ କରାଯାଇଛି ଓ ଆଠ ଜଣଙ୍କୁ ମୋଟ 1,18,10,730 ଟଙ୍କାର ରିହାତି ଡାଏରୀ, ଗୋଟାରୀ ଓ ପୋଏଲଟ୍ରି ଯୋଜନାରେ ଏ ଯାବତ୍ ପ୍ରଦାନ କରାଯାଇଛି। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାରେ ଆମ ଜିଲ୍ଲାରେ କୁକୁଡ଼ା, ବତକ, ଘୁଷୁରୀ ଓ ଛେଳି ଫାର୍ମ ପ୍ରତିଷ୍ଠା ପାଇଁ 4934 ହିତାଧିକାରୀଙ୍କୁ 14.5 କୋଟି ସହାୟତା କରାଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆଗାମୀ 5 ବର୍ଷରେ ଦୁଗ୍ଧ ଉତ୍ପାଦନକୁ ଦୁଇ ଗୁଣ କରିବାର ଲକ୍ଷ୍ୟ ରଖାଯାଇଛି। ଗାଈ ମଇଁଷି ପାଳନ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତି ଯୋଗାଇ ଦେଇଛନ୍ତି। ଅସହାୟ ପ୍ରାଣୀଙ୍କ ଦୁଃଖ ଲାଭ ପାଇଁ ପ୍ରାଣୀ କଲ୍ୟାଣ ଯୋଜନାରେ ନୂତନ ଗୋଶାଳା ପ୍ରତିଷ୍ଠା ପାଇଁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ପୁରାତନ ଗୋଶାଳା ବୟସ୍କ ଗୋରୁ ପିଛା 20,000 ଟଙ୍କା ସହାୟତା। ଏହା ସହିତ ପ୍ରାଣୀ ସ୍ୱାସ୍ଥ୍ୟ ସେବା ପାଇଁ ଗୋମାତା ଯୋଜନା ଆରମ୍ଭ ହୋଇଛି। ଜିଲ୍ଲାର 10ଟି ବ୍ଲକରେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବୀଦତ୍ତ ମାଝୀ ସ୍ୱାଗତ ଅଭିଭାଷଣ ରଖିଥିଲେ। ଡକ୍ଟର ବାଦଲ କୁମାର ମହାନ୍ତି ପୂର୍ବତନ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଉନ୍ନୟନ ଅଧିକାରୀ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ସମ୍ମାନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀଯୁକ୍ତ ଚଞ୍ଚଳ ରାଣା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କାମଧେନୁ ଯୋଜନାରେ ଓଡ଼ିଶାର ଜଣ ପିଛା 250 ଗ୍ରାମ କ୍ଷୀର ଖାଆନ୍ତି। କ୍ଷୀର ଖାଇଲେ ଔଷଧ ଖର୍ଚ୍ଚ କମିଥାଏ। ଏ କ୍ଷେତ୍ରରେ ଯୋଜନାକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟେସନ କରିବା ଏବଂ ଟେକ୍ନୋଲୋଜି ବ୍ୟବହାର କ୍ଷେତ୍ରରେ ଆମକୁ ସହଯୋଗ କରିବାକୁ ପଡ଼ିବ। ସେ ଏକ ଉଦାହରଣ ମାଧ୍ୟମରେ ବଲାଙ୍ଗୀର ଚାଷୀ କଥା କହିବା ଛଳରେ ଘାସ ଚାଷ କରିବାକୁ ଉଦାହରଣ ଦେଇଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କ ଅଭିଭାଷଣରେ କହିଲେ ଯେ ଆମେ ବେଳେବେଳେ କହୁଥିବା ସ୍କାଏ is the limit, କିନ୍ତୁ ଏକବିଂଶ ଶତାବ୍ଦୀର ସୀମାର ବାହାରକୁ ଯିବାର ସୁଯୋଗ ଅଛି। ମୁଁ କରିପାରିବି, ଦୃଢ଼ ଇଚ୍ଛାଶକ୍ତି ଗୋଟିଏ ଗୋଟିଏ ଭଲ ଉଦ୍ୟୋଗ କରିପାରିବ। ମାନ୍ୟବର ବିଧାୟକ ଜୟଦେବ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଗୋଶାଳା ଖୋଲିବା କଥା କହିଥିଲେ। ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ତାଙ୍କ ଅଭିଭାଷଣରେ କହିଲେ ଯେ ଭଗବାନ ମଣିଷ ରୂପ ନେଇଥିଲେ ଗୋସେବା କରିବା ପାଇଁକି। ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। କିପରି ଭାବେ ଗୋମାତାର ସୁରକ୍ଷା ହେବ, ଗୋବଂଶ ବୃଦ୍ଧି ହେବ, ଓମ୍ଫେଡକୁ ନବୀକରଣ କରିବା ଏବଂ ସବୁ କାମଧେନୁ ଯୋଜନାରେ ଅନ୍ତର୍ଭୁକ୍ତ ବୋଲି ସେ ପରିପ୍ରକାଶ କରିଥିଲେ। ଗୋଚାଲାଣ କରୁଥିବା ଲୋକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସ୍ୱୀକୃତି ସ୍ୱରୂପ ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏବଂ ସଫଳତା ପାଇଁ ପ୍ରଗତିଶୀଳ ଚାଷୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଏହି ଅଭିନବ ପ୍ରୟାସ ସେମାନଙ୍କୁ ପ୍ରଶଂସା କରିବା ସହିତ ଚାଷୀ ସମ୍ପ୍ରଦାୟ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ।
ଖୋର୍ଦ୍ଧା ଜିଲ୍ଲାରେ ଏହାର ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଯେଉଁଥିରେ କି ମତ୍ସ୍ୟଜୀବୀମାନେ ଏହା ଉପରେ ନିର୍ଭର କରନ୍ତି। ସେମାନଙ୍କର ଅର୍ଥନୀତିର ବିକାଶ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ସୋର୍ସ। ତ ଏହାର ବିକାଶ ପାଇଁ ଏବଂ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ପାଇଁ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆଜିର ଏଇ ଯେଉଁ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ମେଳା ଆଜି ଖୋର୍ଦ୍ଧାଠାରେ ଜିଲ୍ଲାସ୍ତରୀୟ ଆୟୋଜନ କରାଯାଉଛି, ଏହା ଓଡ଼ିଶାର 30ଟି ଯାକ ଜିଲ୍ଲାରେ କରାଯାଉଛି। ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଆମେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ବିଶେଷ କରି ରହିଛି ଯେଉଁ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ, ଆମର ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରଣୀ କରିବା, ପଶୁପାଳନ କ୍ଷେତ୍ରରେ ଯେଉଁଭଳି ଯୁଗାନ୍ତକାରୀ ଯୋଜନା କାମଧେନୁ ଯୋଜନା, ଗୋମାତା ଯୋଜନା, ସେଇଭଳି ଆମର ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା। ଏଥିରେ ବିଭିନ୍ନ ମହିଳା ବର୍ଗଠୁ ଆରମ୍ଭ କରି ବିଭିନ୍ନ ଉଦ୍ୟୋଗୀମାନଙ୍କୁ ସରକାରଙ୍କ ତରଫରୁ ସବସିଡ଼ି ଏବଂ ପୋଖରୀ ଖୋଳାଠୁ ଆରମ୍ଭ କରି ଯାଆଁଳା ଛାଡ଼ିବା ପର୍ଯ୍ୟନ୍ତ ଏବଂ ଖାଦ୍ୟ ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଆପଣ ବିଶେଷ କରି ଯେଉଁ ରହିଛି ଚିଲିକା, ଚିଲିକା ହେଉଛି ଆମର ଅସ୍ମିତାର ପ୍ରତୀକ ଏବଂ ଏଠି ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ, ଏଠି ଆତ୍ମନିର୍ଭର କରୁଛନ୍ତି, ସେମାନଙ୍କର ମଧ୍ୟ ଜୀବିକା ରୋଜଗାରକୁ ବଢ଼ାଇବା ପାଇଁ ମଧ୍ୟ ସରକାର ବିଭିନ୍ନ ଉଦ୍ୟମ କରୁଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଯେଉଁମାନେ ମତ୍ସ୍ୟଜୀବୀ ପରିବାରର ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ ର୍ୟାଙ୍କ ରଖି ପାସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ 10,000, 15,000, 20,000 ଟଙ୍କା ଏଭଳି ସ୍ଲାବ୍ କରି ମଧ୍ୟ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଏଠି ଜାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଡଙ୍ଗା ମଧ୍ୟ ଆମେ ସବସିଡ଼ିରେ ଦେଉଛେ ଏବଂ ଏଠି ବିଭିନ୍ନ ପ୍ରକାର ସୁଯୋଗ ମତ୍ସ୍ୟଜୀବୀଙ୍କ ପାଇଁ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ସ୍ୱାବଲମ୍ବୀ ମତ୍ସ୍ୟ ଉତ୍ପାଦନ।
Bureau report, SM news.